ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ଉପରେ ରହିତାଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ମିଶନ ଶକ୍ତି ପୁନର୍ଗଠନ ନେଇ ଗତ ଜାନୁଆରୀ 22 ତାରିଖରେ ମିଶନ ଶକ୍ତି କମିଶନର ସାରା ରାଜ୍ୟରେ ମିଶନ ଶକ୍ତିର ପୁନର୍ଗଠନ ନେଇ ଏକ ଗାଇଡଲାଇନ୍ ସମସ୍ତ ଜିଲ୍ଲାପାଳମାନଙ୍କୁ କମିଶନର ପ୍ରେରଣ କରିଥିଲେ। ଆଉ ମିଶନ ଶକ୍ତିରେ ଯେଉଁମାନେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ବିଭିନ୍ନ ପଦପଦବୀରେ ରହିଥିବେ, ସେମାନଙ୍କୁ ସୁଯୋଗ ମିଳିବ ନାହିଁ ବୋଲି ଏହି ମାର୍ଗଦର୍ଶିକାରେ ନିର୍ଦ୍ଦେଶ ରହିଛି। ସେହିଭଳି କାର୍ଯ୍ୟନିର୍ବାହୀ କମିଟି ଇସିରେ ଗୋଟିଏ ପରିବାରର ଜଣେ ମାତ୍ର ସଦସ୍ୟ ହିଁ ହୋଇପାରିବେ ବୋଲି ନିୟମ ରହିଛି। ଏପରିକି ତାଙ୍କର ନିକଟ ସମ୍ପର୍କୀୟ ଏବଂ ଦୂର ସମ୍ପର୍କୀୟ ମଧ୍ୟ ସଦସ୍ୟ ହୋଇପାରିବେ ନାହିଁ ବୋଲି ମାର୍ଗଦର୍ଶିକାରେ ନିର୍ଦ୍ଦେଶ ରହିଛି। ମାର୍ଗଦର୍ଶିକାରେ ଦିଆଯାଇଥିବା ଧାରା 5.10 ଏବଂ ଧାରା 5.11କୁ ନେଇ ହାଇକୋର୍ଟରେ କେନ୍ଦୁଝରର ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଆବେଦନର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ମାର୍ଗଦର୍ଶିକା ଉପରେ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିବା ବେଳେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ ପକ୍ଷରୁ ହାଇକୋର୍ଟରେ ଏହି ମାମଲା ଆଇନଜୀବୀ ରାଜୀବ କୁମାର ମହାନ୍ତ ପରିଚାଳନା କରୁଛନ୍ତି।
କେଉଁଝର ଜିଲ୍ଲାର ଯୋଉ ବ୍ଲକ ଲେଭେଲ ଫେଡେରେସନ କିଛି ଓଡ଼ିଶା ହାଇକୋର୍ଟକୁ ଆସିଥିଲେ, ତାଙ୍କର ଶୁଣାଣି କରି ମାନ୍ୟବର ଅଦାଲତ ସେ ଯୋଉ 22/1/2025ରେ ଯୋଉ ରିଷ୍ଟ୍ରକ୍ଚରିଂ ପାଇଁ ଯୋଉ ନୋଟିଫିକେସନଟା ଇସ୍ୟୁ କରିଛନ୍ତି କମିଶନର କମ୍ ସେକ୍ରେଟାରୀ, ତା ଉପରେ ଗୋଟେ ଷ୍ଟେ ଅର୍ଡର ଦେଇଛନ୍ତି। ଏସ୍ଏସଜି ଠୁ ଆରମ୍ଭ କରି ଡିଏଲଏଫ ପର୍ଯ୍ୟନ୍ତ ସବୁ ଯାକ governing body, executive committee, sub committee, office bearer ସବୁ ଗୁଡାକୁ ସିଏ ରିଷ୍ଟ୍ରକ୍ଚରିଂ ଚାହୁଁଛନ୍ତି। ଜିନିଷଟା ହଉଛି ଆମର ଧରନ୍ତୁ ସବୁ ଯାକ ବିଏଲଏଫ, ଡିଏଲଏଫ ଏଗୁଡା ହଉଛନ୍ତି ସବୁ registered society, registration under the Society Registration Act 1860। ତାଙ୍କର ନିଜର ବାଇଲ ଅଛି। ବାଇଲ ଅନୁସାରେ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଇଲେକ୍ଟ ହେଇଛନ୍ତି। ଇଲେକ୍ଟ ହେଲା ପରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଗୋଟେ ମିଡ୍ ଅଫ ଏଇ ଯୋଉ ତାଙ୍କର ଟର୍ମରେ ଗୋଟେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନ ସେଇଟା କେମିତି ଚେଞ୍ଜ କରିବ? ସେଇଥିପାଇଁ ସେଇଟାକୁ ଚ୍ୟାଲେଞ୍ଜ କରିକି ଆମେ ହାଇକୋର୍ଟ ଆସିଛୁ। ତାପରେ ଦିଟା ସେଇଠି କ୍ଲଜ ପୁରେଇଛନ୍ତି, 5.10, 5.11, ଡ୍ରାକୋନିଆନ ଲ ଦିଟା ପୁରେଇଛନ୍ତି। ସେଥିରେ କହୁଛନ୍ତି ଜଣେ ମେମ୍ବର ଦିଥର, ଅଫିସ ବିୟରର ଦିଥର ଇଲେକ୍ଟ ହେଇପାରିବ ନାହିଁ, ରିଲେଟିଭ କିମ୍ବା ନିୟର ରିଲେଟିଭ କେହି କଣ୍ଟେଷ୍ଟ କରିପାରିବନି। ଗୋଟେ ଡେମୋକ୍ରାଟିକ ପ୍ରୋସେସରେ କଣ ଏଇଗୁଡ଼ା କଣ ଇଏ ହେଇପାରିବ କି? ସେଇଥିପାଇଁ ଏଇ ଗ୍ରାଉଣ୍ଡ ଗୁଡାକୁ ନେଇକି ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ ହେଇଛି। ସରକାରଙ୍କୁ ତ ନୋଟିସ ହେଇଛି। ନୋଟିସ ହେଲା ପରେ 15 ତାରିଖ ପାଇଁ ହିୟରିଂ, 15/5ରେ ହିୟରିଂ ପାଇଁ ଅଛି।
ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ମିଶନ ଶକ୍ତି ପୁନର୍ଗଠନ ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଗାଇଡଲାଇନ୍ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଥିଲା, କିନ୍ତୁ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦୁଝର ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ ପକ୍ଷରୁ। ତେଣୁ ବର୍ତ୍ତମାନ ରହିତାଦେଶ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ଉପରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଏବଂ ଶୁଣାଣି ମଧ୍ୟ ରହିଛି ଆଗକୁ। ବିଭୂତି।
ଦେଖନ୍ତୁ ସୁନିତା, ମିଶନ ଶକ୍ତି କମିଶନର କମ୍ ସେକ୍ରେଟାରୀ ଗତ ଜାନୁଆରୀ 22 ତାରିଖରେ ଏକ ମାର୍ଗଦର୍ଶିକା ଜାରି କରିଥିଲେ ଏବଂ ଯୋଉ ମାର୍ଗଦର୍ଶିକାରେ କିଭଳି ମିଶନ ଶକ୍ତିର ପୁନର୍ଗଠନ କରାଯିବ ସେ ନେଇ ଗାଇଡଲାଇନ ରହିଥିଲା ଏବଂ ଏଇ ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ କେଉଁଝରର କିଛି ସଂଗଠନ, ଯୋଉଥିରେ କି କେଉଁଝର ସର୍ବଶକ୍ତିମୟ ମିଶନ ଶକ୍ତି ଫେଡେରେସନ ମଧ୍ୟ ଥିଲା। ଏବଂ ସେ ତାଙ୍କର ପ୍ରେୟାର ଥିଲା, ଏ ଯୋଉ ଗାଇଡଲାଇନ ଜାରି କରାଯାଇଛି ଏ ଗାଇଡଲାଇନଟି ସଠିକ ନୁହଁ ବା ଗାଇଡଲାଇନରେ ଯୋଉ କ୍ଲଜ ରହିଛି କ୍ଲଜ ଗୁଡିକ ଗ୍ରହଣୀୟ ନୁହଁ ଏବଂ ସେ ମିଶନ ଶକ୍ତି ଯେହେତୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ହଉଛି ଏବଂ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ କୌଣସି ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା କୁ ଜାରି କରାଯାଇ ପାରିବ ନାହିଁ। ଏଇ ଗାଇଡଲାଇନ ଯୋଉ ଦିଆଯାଇଛି ସେଥିରେ 5.10, 5.11ରେ ଦର୍ଶାଯାଇଛି ଦୁଇଟି କଥା, ଯୋଉଥିରେ କି ଯେ ଯୋଉମାନେ ଦୁଇଥର ହେଇସାରିଛନ୍ତି ବା 4 ବର୍ଷ ପାଇଁ ହେଇଛନ୍ତି ସେମାନେ ଆଉ ପଦପଦବୀରେ ରହିପାରିବେ ନାହିଁ ଏବଂ 5.11ରେ ଦେଖାଯାଇଛି ଯେ ଯୋଉମାନେ ରହୁଛନ୍ତି ସେଠି ବା ତାଙ୍କର ନିକଟ ସମ୍ପର୍କୀୟ, ତାଙ୍କ ସମ୍ପର୍କୀୟ ହୁଅନ୍ତୁ ବା ଦୂର ସମ୍ପର୍କୀୟ ହୁଅନ୍ତୁ, କୌଣସି ରିଲେଟିଭ ହୁଅନ୍ତୁ, ସେମାନେ ମଧ୍ୟ ରହିପାରିବେ ନାହିଁ। ଏବଂ ୟା ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଷ୍ଟେ ଦେଇଛନ୍ତି ଏବଂ ଏ ଗାଇଡଲାଇନ ଉପରେ ଷ୍ଟେ ଦେବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଏ ନେଇ ଜବାବ ଦାଖଲ କରିବେ ଓଡ଼ିଶା ହାଇକୋର୍ଟରେ ଏବଂ ଆଇନଜୀବୀ ରାଜୀବ କୁମାର ମହାନ୍ତ ଏ ମାମଲାକୁ ପରିଚାଳନା କରୁଛନ୍ତି ଆବେଦନକାରୀଙ୍କ ପକ୍ଷରୁ। ତେଣୁ ଆମେ ଦେଖିବାର କଥା ଯେ ମେ 15 ତାରିଖରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଯଦିଓ ରହିତାଦେଶ ଜାରି କରାଯାଇଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର, ଏ ନେଇ କୌଣସି ପ୍ରକାର ପୁନର୍ଗଠନ ୟା ଭିତରେ ହେବା କଥା ନୁହଁ ବା କରାଯାଇ ପାରିବ ନାହିଁ ମିଶନ ଶକ୍ତିର ପୁନର୍ଗଠନ। ଏବଂ ଅନ୍ୟପଟରେ ମେ 15 ତାରିଖରେ ଯେତେବେଳେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ, ସେଦିନ ମାନ୍ୟବର ଓଡ଼ିଶା ହାଇକୋର୍ଟ କଣ ଶୁଣାଣି କରି କଣ ନିର୍ଦ୍ଦେଶନାମା ଦଉଛନ୍ତି, ତାକୁ ଅପେକ୍ଷା ରହିଛି।
ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।